Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଏବେ ରିସେଣ୍ଟଲି ବହୁତ ଜଣ ଭଉଣୀ ବି ମୋତେ କହିଥିଲେ, କିଛି ଗୋଟେ ଭଲ ଫେସ୍ ପ୍ୟାକ୍ ସେୟାର କରନ୍ତୁ, ବହୁତ ଦିନ ହେଲାଣି କିଛି ଆପଣ ସେୟାର କରିନାହାନ୍ତି। ମୁଁ ଲାଷ୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଥିଲି, ଗୋଟେ ପିଗମେଣ୍ଟେସନ୍ ଉପରେ ଭଲ ଫେସ୍ ପ୍ୟାକ୍ ସେୟାର କରିଥିଲି, ଯେଉଁଟାକି ହେଉଛି ଲିକୋରାଇଜ୍ ଆଉ ହଳଦୀକୁ ନେଇକି। ଆଉ ତାକୁ ୟୁଜ୍ କଲା ପରେ ବହୁତ ସାରା ଭଉଣୀ ବେଷ୍ଟ ରେଜଲ୍ଟ ମିଳିଛି ବୋଲି କହିଛନ୍ତି। ସେଇଭଳି ମୁଁ ଆଜି ଆଉ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହା ଆପଣଙ୍କର ବ୍ରଣ ପାଇଁ କାମ ଦେବ, ଆପଣଙ୍କ ସ୍କିନ୍ର ଦାଗକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ। ତା ସହିତ ଆପଣଙ୍କର ଯଦି ଏକ୍ସଟ୍ରା ଅଏଲି ସ୍କିନ୍ ଅଛି, ସେଇଟାକୁ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିବ। ସ୍କିନ୍କୁ ଡ୍ରାଏ ହେବାକୁ ଦେବନି, ସ୍କିନ୍କୁ ମୁଲାୟମ ରଖିବ। ତା ଛଡ଼ା ଆପଣଙ୍କ ସ୍କିନ୍ର କଲର୍କୁ ମଧ୍ୟ ଏନହାନ୍ସ କରିବ। ମୁଁ ଏଠି କଳା ଗୋରା ବିଷୟରେ କହୁନାହିଁ। ଏଇଟା ଜମାଇ ଭାବିବେନି କଳା ଲୋକ ଗୋରା ହେଇଯିବେ କିମ୍ବା ମାନେ କଳା ଗୋରା ବୋଲି ଭାବି ଦିଅନ୍ତି ଲୋକମାନେ। ମୁଁ ସେଥିପାଇଁ ଆଗୁଆ କହିଦେଉଛି, ମୁଁ କଳା ଗୋରା ଉପରେ କେବେ ଭିଡ଼ିଓ ବନାଏନି। ତ ଯେଉଁ କଲର୍ ଏନହାନ୍ସ ହେବା କଥା ମୁଁ କହୁଛି, ଯଦି ଆପଣଙ୍କର ସ୍କିନ୍ ଡଲ୍ ହେଇଯାଇଛି କିମ୍ବା ଆପଣଙ୍କ ସ୍କିନ୍ ହଠାତ୍ କାହିଁ କଳା ପଡ଼ିବାକୁ ଲାଗୁଛି ଦିନକୁ ଦିନ, ଟ୍ୟାନିଂ ବହୁତ ହେଇକି ଅଛି, ବାହାରକୁ ସବୁବେଳେ ଯାଉଛନ୍ତି, ତାହେଲେ ଆପଣ ଆକୁ ଡେଲି ୟୁଜ୍ କରିପାରିବେ। ଏଇଟା କେବେ ବି ଆପଣଙ୍କ ସ୍କିନ୍କୁ ଖରାପ କରିବନି। ଆପଣ ଚାହିଁଲେ ଆକୁ ଡେଲି ସବୁଦିନ 10 ମିନିଟ୍ ପାଇଁ ୟୁଜ୍ କରିପାରିବେ। ଯଦି ସପ୍ତାହରେ ଆପଣ 3 ଦିନ କରୁଛନ୍ତି, ତାହେଲେ ଆପଣ 20ରୁ 25 ମିନିଟ୍ ଆପଣଙ୍କ ସ୍କିନ୍ରେ ରଖିପାରିବେ। ତ ବହୁତ ଇଜି ଫେସ୍ ପ୍ୟାକ୍, ଘରେ ସମସ୍ତେ ବନେଇ ପାରିବେ। କିଛି ଏଥିରେ ବେଶୀ ଖର୍ଚ୍ଚ ନାହିଁ, ମାନେ ଘରୋଇ ଜିନିଷ, ଆମର କିଚେନରେ ମିଳିଯିବ ସବୁ ଜିନିଷ। ତ ଆପଣ ସେଇ ସବୁ ଜିନିଷକୁ ନେଇକି ବନାନ୍ତୁ। ବହୁତ ଭଉଣୀ ଲିକୋରାଇସ୍ ପାଉଡ଼ର କ'ଣ ଜାଣିନାହାନ୍ତି କି କହୁଛନ୍ତି ଆମେ କିଣିପାରୁନୁ କିମ୍ବା ଆମେ ଜାଣିପାରୁନୁ କେମିତି କ'ଣ ୟୁଜ୍ କରିବୁ। କହିଲା ପରେ ବି ବୁଝିପାରୁନାହାନ୍ତି। ତ ମୁଁ ଭାବିଲି ସେମାନଙ୍କର ପାଇଁ, ମାନେ ସେମାନଙ୍କ ପାଇଁ, ଯଦି ସେମାନେ ଲିକୋରାଇଜ୍ ନ ଲଗେଇ ପାରୁଛନ୍ତି, ତାହେଲେ ସେମାନେ ଆଉ କ'ଣ ଲଗେଇ ପାରିବେ ଯେଉଁଟାକି ସେମାନଙ୍କ ପାଇଁ ଇଜି ହେବ। ତେଣୁକରି ମୁଁ ଆଜି ଏଇ ଫେସ୍ ପ୍ୟାକ୍ଟି ନେଇକି ଆସିଛି। ଲଗେଇକି ଦେଖନ୍ତୁ, ଫାଷ୍ଟ ରେଜଲ୍ଟରେ ହିଁ ଆପଣ ଆସି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଲାଇଭ୍ରେ ବି ମୋତେ କହିପାରିବେ। ମୁଁ ସବୁଦିନ ଦିନ 3ଟାରେ ଲାଇଭ୍ ଆସିଥାଏ ଫେସବୁକ୍ରେ, ତ ଆପଣ ସେଠି ଆସିକି ମଧ୍ୟ ଆପଣଙ୍କ ରେଜଲ୍ଟ ସେୟାର କରିପାରିବେ, ଓପନ୍ ରିଭ୍ୟୁ ଦେଇପାରିବେ ଲୋକମାନଙ୍କୁ। ତାହେଲେ ଚାଲନ୍ତୁ, ସେଇ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ଦେଖେଇଦେବି ଆଉ ଲଗେଇକି ବି ମଧ୍ୟ ଆପଣଙ୍କୁ ରେଜଲ୍ଟ ସେୟାର କରିବି, ତ ଆପଣଙ୍କୁ ବିଲିଭ୍ ବି ହେଇଯିବ। ତାହେଲେ ଚାଲନ୍ତୁ ଦେଖିନେବା। ତ ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଫାଳେ ଆଳୁକୁ ନେଇଛି। ଆଳୁକୁ ଏଠି ମୁଁ ଭଲ ଭାବରେ କୋରି ଦଉଛି। ଆଳୁକୁ କୋରିକି ନେବା ଦ୍ୱାରା ତାର ରସ ବହୁତ ବଢ଼ିଆ ଭାବରେ ବାହାରିଯିବ। ଆମକୁ ଏଠି ଦରକାର ଆଳୁ ରସ। ଆଳୁ ରସରେ ଏମିତି ପ୍ରପର୍ଟିଜ୍ ଥାଏ, ଯାହା ଆମର ସ୍କିନ୍ର କଳା ଦାଗକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ସ୍କିନ୍ର ଯେଉଁ ବ୍ରଣ ଦାଗ ହେଲା କିମ୍ବା ପିଗମେଣ୍ଟେସନର ଦାଗ ହେଲା କିମ୍ବା ଡଲନେସ୍ ହେଲା କିମ୍ବା ଆପଣ ଯଦି ଟ୍ୟାନିଂ ଅଧିକ ହେଇଯାଇଛି ଆପଣଙ୍କ ସ୍କିନ୍ରେ, ତାହେଲେ ତାକୁ ରିମୁଭ୍ କରିବା ପାଇଁ ଆମର ଆଳୁ ରସ ବହୁତ ବଢ଼ିଆ କାମ ଦେଇଥାଏ। ମାର୍କେଟର ଦାମୀ ଦାମୀ ବ୍ଲିଚିଂ କରିବା ଅପେକ୍ଷା, ଦାମୀ ଦାମୀ କ୍ରିମ୍ ଆଉ ଯାଇକି ପାର୍ଲରରେ ଫେସିଆଲ ହେବା ଅପେକ୍ଷା ଆପଣ ଏଇ ସବୁ ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେବେ ଖରାପ ହେବନି, ଆର କୌଣସି ସାଇଡ୍ ଇଫେକ୍ଟ ନଥାଏ। ଆପଣଙ୍କ ସ୍କିନ୍ ସବୁବେଳେ ୟଙ୍ଗ ରହିବ, ୟୁଥଫୁଲ୍ ରହିବ ଆଉ କ୍ଲିନ୍ ରହିବ। ଆଉ ଆପଣଙ୍କର ଦେଖିବେ ସ୍କିନ୍ ଆପଣଙ୍କୁ ଏତେ ସାଟିସ୍ଫାଏଡ୍ ଲାଗିବ କଲା ପରେ, ଆପଣ ମାର୍କେଟରେ ଯେତେବେଳେ ପାର୍ଲରରେ କିଛି କରୁଛନ୍ତି, ସେତିକି ସାଟିସ୍ଫାଏଡ୍ ଆପଣଙ୍କୁ ମିଳିନଥାଏ। ତ ଆଳୁ ରସ ତ ରେଡ଼ି ହେଇଗଲା। ଏଠି ଆମେ ମିଶେଇବା ଟିକେ ନାକୁ ବେସନ। ଅଧ ସ୍ପୁନ୍ ବେସନ ନେଇଛି। ଆଉ ଏଇଟା ମୁଁ ୱାନ୍ ଟାଇମ୍ ପାଇଁ ବନଉଥିଲି। ଆପଣ ସବୁବେଳେ ଫ୍ରେଶ୍ ବନାନ୍ତୁ, ଫ୍ରେଶ୍ ଲଗାନ୍ତୁ, କେବେ ବି ଷ୍ଟୋର୍ କରିବା କଥା ଭାବିବେନି। ତ ଏଠି ଟିକେ ନାକୁ କଫି ଦେଇଛି, ଦେଖନ୍ତୁ, ଅଧ ସ୍ପୁନ୍ରୁ କମ୍ ବି ଦେଇଥିଲି। ମାନେ ଏଇଟା ଯେଉଁ ଇନଷ୍ଟାଣ୍ଟ କଫି ଆମେ ରେଗୁଲାର ବେସିକ୍ରେ ପିଇଥାଉ, ସେଇ କଫି ମୁଁ ଏଠି ନେଇଛି। ଫିଲ୍ଟର କଫି ନେବେନି, କାରଣ ଫିଲ୍ଟର କଫି ନେଲେ ନହେଲେ ସ୍କ୍ରବ୍ ତିଆରି ହେଇଯିବ, ତ ସେଇଟା ଆପଣ ଲଗେଇ ବି ପାରିବେନି ଠିକ୍ସେ। ତାପରେ ଏଠି ଦେଇଛି ପିଞ୍ଚ ଅଫ୍ କସ୍ତୁରୀ ଟର୍ମେରିକ୍, ଯେଉଁଟାକି ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆଗରୁ ଆ ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ସେୟାର କରିଛି। ଆଉ ସବୁବେଳେ ମୁଁ କସ୍ତୁରୀ ଟର୍ମେରିକ୍ ୟୁଜ୍ କରିଥାଏ। ଆଉ ଯଦି ନାହିଁ, ଆପଣ ଘରର ପେସା ହଳଦୀ ମଧ୍ୟ 2 ପିଞ୍ଚ ନେଇପାରିବେ। ଅଧ ସ୍ପୁନ୍ ଦହି ଦେଇଛି। ଆଉ ତାପରେ ଆମେ ଏଠି ଦେଇଦେବା ଟିକେ ନାକୁ ମହୁ। ଦହି ଆମର ଥାଏ ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆମ ସ୍କିନ୍କୁ କ୍ଲିୟର ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ଏଠି ମହୁଟା ମୁଁ ଏଇଥିପାଇଁ ଦେଇଛି, ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ କରିବନି, ନା ବେଶୀ ଅଏଲି କରିବ ଏଇ ଫେସ୍ ପ୍ୟାକ୍, ନା ବେଶୀ ଆପଣଙ୍କର ସ୍କିନ୍କୁ ଡ୍ରାଏ କରିବ, କିଛି ବି କରିବନି। ବହୁତ ବଢ଼ିଆ ବାଲାନ୍ସ କରେଇବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଏକ୍ସଟ୍ରା ଅଏଲ୍ ହେଉଛି, ତାହେଲେ ସେଇଟାକୁ ବି ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିବ ଆଉ ସ୍କିନ୍କୁ ଡ୍ରାଏ ହେବାକୁ ବି ମଧ୍ୟ ଦେବନି। ଆଉ ଦେଖନ୍ତୁ, ଏଠି ଆମର ଫେସ୍ ପ୍ୟାକ୍ ତ ପୁରା ରେଡ଼ି ହେଇଗଲା। ଆଉ ଆପଣ ଯଦି ଚାହିଁବେ, ଏଥିରେ 2ରୁ 3 ବୁନ୍ଦା ଲେମ୍ବୁ ରସ ବି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କର ବହୁତ ହି ଡଲନେସ୍ ଅଛି ମୁହଁରେ, ବହୁତ ହି କଳାପଣ ହେଇକି ଅଛି, ତାହେଲେ ଆପଣ କରିପାରିବେ। ଦେଖନ୍ତୁ, ଏଠି ମୋର ଗୋଟେ ପିମ୍ପଲ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏବେ ଆପଣ ଜାଣିଥିବେ, ମୋତେ ଥଣ୍ଡା ହେଇଥିଲା। ମୁଁ ସପ୍ତାହେ ଖଣ୍ଡେ ମୋର ଥଣ୍ଡା ବିଲକୁଲ ବି ଛାଡ଼ିଲାନି। ତେଣୁକରି ମୁଁ ଡକ୍ଟରଙ୍କୁ ଦେଖେଇକି ମୁଁ ମେଡ଼ିସିନ୍ସ ଆଣିଥିଲି। ଆଉ ଏଇ ମେଡ଼ିସିନ୍ସ ଖାଇଲା ପରେ ମୋର ମୁହଁରେ ଦୁଇଟି ଜାଗାରେ ବ୍ରଣ ବାହାରିଗଲା। ଆଉ ଥାଏ, ତାର ସାଇଡ଼୍ ଇଫେକ୍ଟ ଥାଏ ସବୁ ମେଡ଼ିସିନର। ମୋତେ ଲାଗିଲା ଯେ ହଁ, ମୁଁ ଏଇ ମେଡ଼ିସିନ ଖାଇଲା ପରେ ମୋର ହେଇଯିବ।
ତ ତାର ସାଇଡ୍ ଇଫେକ୍ଟ ତ କିଛି ନାହିଁ। ଥଣ୍ଡା ଭଲ ହେଲା ପରେ ବି ବ୍ରଣ ଆପେ ଆପେ ଭଲ ହେଇଯିବ। କିନ୍ତୁ ବ୍ରଣର ଦାଗ ନ ରହିବା ପାଇଁ ଏଇ ରିମେଡ଼ିଟା ମୁଁ ଲଗାଉଛି ଏବେ। ତ ଆପଣ ବି ଲଗେଇ ପାରିବେ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ଟା ନା, ଆପଣ ରେଗୁଲାର ଲଗେଇ ପାରିବେ। ସେମିତି ନାହିଁ ଯେ ଆପଣ ଦିନେ ଛଡ଼ା ଦିନେ ଲଗେଇଲେ ଚଳିବ କି ନାହିଁ, କେତେ ଲଗେଇବେ, ସେମିତି କିଛି କନଫ୍ୟୁଜନ୍ ନାହିଁ ଏଥିରେ। ମୁଁ କହିଦେଉଛି, ସମସ୍ତେ ଆକୁ ଲଗେଇ ପାରିବେ ଆଉ ସବୁବେଳେ ଲଗେଇ ପାରିବେ। ଯଦି ଟାଇମ୍ ହେଉନି, ତାହେଲେ ସପ୍ତାହରେ 3 ଥର ଲଗାନ୍ତୁ। ଆପଣଙ୍କ ଟ୍ୟାନିଂ ହେବନି, ସ୍କିନ୍ କ୍ଲିଅର ହେବ, ବ୍ରାଇଟ୍ ହେବ, ସ୍କିନ୍ରୁ ଦାଗ ଧୀରେ ଧୀରେ ପଳେଇବ, ସ୍କିନ୍ ବହୁତ ହି କ୍ଲିଅର ହେବାକୁ ଲାଗିବ। ଯଦି ଟ୍ରାଏ କେବେ ବି କରିନାହାନ୍ତି ଏମିତି କମ୍ବିନେସନ୍ ଏଇ ଫେସ୍ ପ୍ୟାକ୍କୁ, ଥରେ ଟ୍ରାଏ କରନ୍ତୁ। ଆଉ ରେଜଲ୍ଟ କ'ଣ ମିଳିଲା, ଆସିକି ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଯଦି ଆପଣ ଟିନ୍ ଏଜ୍ରେ ବି ଅଛନ୍ତି, ୟାକୁ ଲଗେଇ ପାରିବେ। ଆଉ ଯେତେବେଳେ ଛଡ଼େଇବେ ନା, ଟିକେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ହାଲକା ହାତରେ ଏମିତି ରବ୍ କରିକି ଛଡ଼େଇବେ। ମୁଁ ଏଠି 20 ମିନିଟ୍ ପାଇଁ ରଖିଥିଲି ଆଉ ତାପରେ ମୁଁ ଟିକେ ହାଲକା ହାତରେ ରବ୍ କରି ଛଡ଼ଉଛି। ରବ୍ କରି ଛଡ଼େଇବା ଦ୍ୱାରା ଆମର ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବେ ରିମୁଭ୍ ହେଇଯାଇଥାଏ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ବହୁତ ବଢ଼ିଆ ଭାବରେ ସଫା ହେଇଯାଇଥାଏ। କାରଣ ଆମେ କଫି, ଆଳୁ ରସ ଯେଉଁ ନେଇଛେ, ସେଇଟା ଆମ ଡେଡ୍ ସ୍କିନ୍କୁ ସଫା କରିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ନିହାତି ଏଇଭଳିଆ ଭାବେ ସଫା କରନ୍ତୁ। ମୁଁ ଏବେ ଧୋଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇନଷ୍ଟାଣ୍ଟ ସ୍କିନ୍ ପୁରା ଗ୍ଲୋ କରୁଛି, ସ୍କିନ୍ ଗୋଟେ ଚମକ ଆସିଯାଇଥାଏ, ସ୍କିନ୍ରେ ବ୍ରାଇଟନେସ୍ ଆଡ଼୍ ହେଇଥାଏ ଆଉ ଆପଣଙ୍କୁ ବହୁତ ସାଟିସ୍ଫାଇଡ୍ ଲାଗିବ ଏଇ ଫେସ୍ ପ୍ୟାକ୍ ୟୁଜ୍ କଲା ପରେ। ତ ନିହାତି ଟ୍ରାଏ କରିବେ। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ, ସବୁଯାକ ଘରୋଇ ଜିନିଷ। ଆଉ ଆମେ ଜାଣିଥାଉ ସବୁ ଜିନିଷ ଆମ ପାଖରେ ଅଛି, ହେଲେ କେମିତି କାହା ସହିତ କ'ଣଟା ମିଶାଇଲେ କମ୍ବିନେସନ୍ ଠିକ୍ ରହିବ, ସେଇଟା ବହୁତ ଲୋକ ଜାଣିନଥାନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ବତେଇଥାଏ। ତ ଏଇ କମ୍ବିନେସନରେ ଆପଣ ଏଇ ଫେସ୍ ପ୍ୟାକ୍କୁ ତିଆରି କରନ୍ତୁ, ଲଗାନ୍ତୁ, ସପ୍ତାହେ କଣ୍ଟିନ୍ୟୁ 7 ଦିନ ଲଗାନ୍ତୁ। ତାପରେ କେମିତି ଲାଗିଲା ଆସିକି ମୋତେ କମେଣ୍ଟରେ ଲେଖିବେ। ଆଉ ଦେଖିବେ, ଆପଣଙ୍କର ଧୀରେ ଧୀରେ ମୁହଁ ଏତେ ବଢ଼ିଆ ଚମକିବ, ଆପଣ ଦେଖିକି ରହିଯିବେ। ତା ଛଡ଼ା ଗ୍ଲୋ ଆସିବ, ଆପଣଙ୍କ ଟ୍ୟାନିଂ ଦୂର ହେବ। ଆଉ ଯେଉଁମାନେ ଡେଲି ବାହାରକୁ ଯାଉଛନ୍ତି, ମୁଁ ତ କହିବି ସବୁଦିନ ଲଗାନ୍ତୁ, କିଛି ଅସୁବିଧା ନାହିଁ, ସାଇଡ୍ ଇଫେକ୍ଟ ନାହିଁ ୟାର। ହଁ, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ଟିକେ ପ୍ୟାଚ୍ ଟେଷ୍ଟ କରିକି ଲଗେଇବେ। ଏଥିରେ ସେନ୍ସିଟିଭ୍ ସ୍କିନ୍ ବାଲା ବି ଲଗେଇ ପାରିବେ ମୁଁ କହିବି, କାରଣ କିଛି ବି ହେଇନଥାଏ, କାରଣ ସବୁ ନର୍ମାଲ ଜିନିଷ, ଏଥିରେ କିଛି ନାହିଁ। ଆଉ ଯଦି ଆପଣଙ୍କର ଏକ୍ସଟ୍ରା ଟ୍ୟାନିଂ ଅଛି କିମ୍ବା ବହୁତ ଦାଗର ସମସ୍ୟା ଅଛି, ତାହେଲେ ଆପଣ 2ରୁ 4 ଡ୍ରପ୍ ଲେମ୍ବୁ ରସ ବି ମିଶାଇ ପାରିବେ। ଠିକ୍ ଅଛି? ତ ଯେଉଁମାନଙ୍କର ଦାଗର ସମସ୍ୟା, ପିଗମେଣ୍ଟେସନ ସମସ୍ୟା, ବ୍ରଣର ଦାଗର ସମସ୍ୟା ହେଇକି ଅଛି, ବ୍ରଣ ବାର ବାର ଆସୁଛି, ସେମାନେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣେଇବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ସବୁ ଭଲ ଭଲ ଭିଡ଼ିଓ ଆଗକୁ ଦେଖିପାରିବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଭୁଲିବେନି, ମୁଁ ଆଗକୁ ନିଶ୍ଚିନ୍ତ ଆଣିବି। ତ ଆଜି ପାଇଁ ଏତିକି, ବାଏ ବାଏ।